ଜୀବନରେ ଯେତେ ପ୍ରକାର ବାଧା ଆସିଲେ ମଧ୍ୟ ଯଦି ଟିକେ ହସ ମୁହଁରେ ରହେ ନା, ସବୁ ବାଧା ଦୂର ହୋଇଯାଏ। ତେଣୁ ନିଜକୁ କଷ୍ଟରେ ରଖି ନିଜକୁ ଗୋଟେ କହିବାକୁ ଗଲେ ଗୋଟେ ଜେଲ୍ ଭିତରେ ଆମେ ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଏତେ ବଡ଼ ମାନେ ନିଜକୁ କଷ୍ଟ ଦେଇ ଲୋକମାନଙ୍କ ମୁହଁରେ ହସ ଫୁଟାଉଛନ୍ତି ପାଗଳ ଟେଡି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ପାଗଳ ଟେଡି। ତ ଆମ ସହିତ ସେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ କଥା ହେବା, ସେ କ'ଣ ପାଇଁ ଏଭଳି ଅଭିନବ ପ୍ରୟାସ ଜାରି କଲେ ଏବଂ କ'ଣ ପାଇଁ ତାଙ୍କ ମାଇଣ୍ଡକୁ ଆସିଲା ଯେ ମୁଁ ନା ଏମିତି ନିଜକୁ କଷ୍ଟ ରଖିକି ଅନ୍ୟ ଲୋକଙ୍କ ମାନେ ମୁହଁରେ ହସ ଫୁଟେଇବି। ତ ଆମେ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ତ ମୁଁ ଗୋଟେ ଜିନିଷ ପଚାରିବି ଆପଣଙ୍କୁ ଯେ ଏଇ ଯେଉଁ ଜିନିଷଟା ଆପଣ କଲେ, ନିଜକୁ କଷ୍ଟରେ ରଖିକି ଲୋକଙ୍କ ମୁହଁରେ ଯେଉଁ ହସ ଫୁଟେଇଲେ, ଏଇ ଯେଉଁ ପ୍ରୟାସଟା ଆପଣଙ୍କ ମାଇଣ୍ଡକୁ କାହିଁକି ଆସିଲା?
ମାନେ ଏମିତି ମହୋତ୍ସବ ଆଉ ଯାତ୍ରା ଫାତ୍ରା ଏମିତି ସବୁଆଡ଼େ ବୁଲିକି କରିବା ପାଇଁ, ମାନେ ଲୋକଙ୍କ ସାଙ୍ଗରେ ଟିକେ ମଜା ଲାଗିବ। ମାନେ ଏମିତି ତ ଲୋକ ସବୁ ବୁଲିବା ପାଇଁ ଯାଉଛନ୍ତି, ମୁଁ ଟିକେ ଚାହିଁଲି ଲୋକଙ୍କୁ ହସାଇବା ସହିତ ନିଜେ ବି ଟିକେ ଖୁସି ଲାଗୁଛି, ଭଲ ଲାଗୁଛି କରିବା ପାଇଁ ଏମିତି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ବି ପକାଉଛି ଲୋକଙ୍କୁ ହସାଇବା ପାଇଁ ଆଉ।
ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆପଣଙ୍କର ଅଛି, ସେଟା କେତେ ସବସ୍କ୍ରାଇବର କେତେ ଅଛନ୍ତି?
ଏବେ ମୁଁ ଜଷ୍ଟ ଷ୍ଟାର୍ଟ କରିଛି ନୂଆ ଚ୍ୟାନେଲଟା ମୋର, 15-20 ଦିନ ହେବ ମୁଁ କରୁଛି, ନା ପାଗଳ ଟେଡି। ଆଉ ମାନେ ଏଣ୍ଟରଟେନମେଣ୍ଟ, ଲୋକମାନେ ହସୁଛନ୍ତି ଆଉ ମହୋତ୍ସବରେ ବୁଲିବା ପାଇଁ ଲୋକମାନେ ଆସୁଛନ୍ତି। କାହାର ମନ ଦୁଃଖ ଥିବ, ଛୋଟ ଛୋଟ ପିଲାମାନେ କ'ଣ କିଣିବା ପାଇଁକା ଭାବୁଥିବେ କି ଦୋଳିରେ ବୁଲିବା ପାଇଁ ଚାହୁଁଥିବେ, ସେ କାନ୍ଦୁଥିବେ। ତାପରେ ବାପା ମା' ମନା କଲା ପରେ କି ଦେହ ଖରାପ ହେବ, ନାଇଁ ଏଇଟା ଖାଇବୁନି ସେଇଟା ଖାଇବୁନି ମନା କଲା ପରେ କାନ୍ଦୁଥିବା ସମୟରେ ମୁଁ ଏଇ ଗେଟଅପ୍ରେ ଯାଇକରି ତାଙ୍କ ପାଖରେ ପହଞ୍ଚିଗଲା ପରେ ସେମାନେ ଖୁସି ହେଇଯାଆନ୍ତି। ଆଉ ସେମାନଙ୍କୁ ଦେଖିକିରି ମୋତେ ବି ଖୁସି ଲାଗେ ଛୋଟ ପିଲାଙ୍କ ସାଙ୍ଗରେ ଲାଗିବା ପାଇଁ।
ଗୋଟେ ଜିନିଷ ହେଉଛି, ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଜେନେରେସନ୍ ପିଲା ବିଭିନ୍ନ ପ୍ରକାର ଚାକିରି କରିଛନ୍ତି, ବିଭିନ୍ନ ପ୍ରକାର ଜାଗାରେ ସେଟଲ୍, କିନ୍ତୁ ଆପଣ ଏଇ ଯେଉଁ ପ୍ରୟାସଟା ଆପଣେଇଲେ, ଏଟା କାହିଁକି?
ହଁ, ମୁଁ ବି କାମ କରୁଛି, ମୁଁ ଅଟୋ ଚଲାଉଛି। ଅଟୋ ଚଲାଇବା ପରେ ଫ୍ରି ଟାଇମ୍ରେ ଏମିତି ଭଲ ଲାଗୁଛି ତ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା ପାଇଁକା।
ତ ଏଇଟା ଆଗକୁ ବି ଜାରି ରଖିବେ ନା ଏଇଟା କେମିତି ମାନେ?
ନାଇଁ, ମୋର ଏଇଟା ଜାରି ରହିବ ସବୁବେଳ ପାଇଁ। ଆଉ ସବୁବେଳେ ଲୋକ ବି ଇନଷ୍ଟାରେ ୟୁଟ୍ୟୁବରେ ବି ଛାଡ଼ୁଛି, ଦେଖିପାରୁଥିବେ। ଆଉ ପ୍ରତ୍ୟେକ ବର୍ଷ ଏଠିକି ପୂର୍ବ ବର୍ଷ ମାନେ ଏମିତି ନର୍ମାଲି ଗୋଟେ ଆସିଥିଲି, ଏ ବର୍ଷ କିନ୍ତୁ ଗୋଟେ ଚ୍ୟାନେଲ୍ କରିକିରି ଆସିଛି। ଆଉ ବିଭିନ୍ନ ପ୍ରକାର ଆମର ଭୁବନେଶ୍ୱର ଏରିଆରେ ପ୍ରାୟ କଲେଜ ମାନଙ୍କୁ ବି ଯାଇକିରି ମୁଁ ପିଲାମାନଙ୍କୁ, କଲେଜ ଷ୍ଟୁଡେଣ୍ଟକୁ ପାର୍କରେ ବି ଯାଇକିରି ସମସ୍ତଙ୍କୁ ସାଙ୍ଗରେ ଏଣ୍ଟରଟେନମେଣ୍ଟ କରେଇଥାଏ, ସମସ୍ତଙ୍କୁ ଖୁସି କରେଇଥାଏ ସମସ୍ତଙ୍କୁ।
ୟୁଟ୍ୟୁବ୍ ଆଉ ଫେସବୁକ୍ ଆଇଡ଼ିଟା?
ଫେସବୁକ୍ ଅଛି ଆଲୋକ ସାହୁ, ୟୁଟ୍ୟୁବ୍ ହେଉଛି ପାଗଳ ଟେଡି, ଇନଷ୍ଟାରେ ମିଷ୍ଟର ଆଲୋକ।
ଦେଖୁଥିଲେ ଯେଉଁଭଳି ଭାବରେ ସେ ନିଜକୁ ମାନେ କଷ୍ଟରେ ଯେଉଁ ସେ କହିଲେ କି ଛୁଆମାନଙ୍କର ଯେଉଁ କାନ୍ଦ ରହୁଛି, ଯେଉଁ ଜିନିଷ ପାଇଁ ଜିଦି କରୁଛନ୍ତି, ଯଦି ଛୁଆମାନେ କୌଣସି ପ୍ରକାରରୁ ମନ ଦୁଃଖ ରୁହନ୍ତି, ଇଏ ତାଙ୍କ ପାଖକୁ ଯାଇକି ତାଙ୍କୁ ହସିବାର ସାହାରା ଦିଅନ୍ତି ଏବଂ ତାଙ୍କୁ ଖୁସି ଦିଅନ୍ତି। ତାଙ୍କର ଫେସବୁକ୍ ଆଇଡ଼ି ଏବଂ ୟୁଟ୍ୟୁବ୍ ଆଇଡ଼ି ସେ ଆମକୁ ମଧ୍ୟ କହିଛନ୍ତି। ତେଣୁ ଆପଣମାନେ ୟୁଟ୍ୟୁବ୍ ତାଙ୍କର ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ, ସେ ଯେମିତି ଆଗକୁ ଆହୁରି ଏମିତି ଲୋକମାନଙ୍କୁ ଖୁସି ଦେଇ ବାଣ୍ଟନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।